ମତେ ଲାଇଟ୍ଟା ବଢ଼ଉନୁ।
ତାପରେ ସେଇଟା ସେପଟେ ଧରିଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ମୁଁ ଘରେ ବସି ବହୁତ ହି ବୋରିଂ ହେଉଥିଲି, କାହିଁକିନା ମୁଁ ଆଉ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି, ମାନେ ଯେତିକି ଇଭେଣ୍ଟ ହଉ କି ସବ୍ ପ୍ରୋଗ୍ରାମ୍ ହଉ, ଆଉ ପୁଣି ଯେତିକି ବି ଯାହା ପ୍ରୋଗ୍ରାମ୍ ଥିଲା, ଡାନ୍ସ ହଉ କି ଅଲଗା କିଛି, ତ ସେସବୁ ମାନେ ସରିଯାଇଛି। ଆଉ ତ ସେସବୁ ସରିଗଲା ପରେ ଏବେ ତ ମୁଁ ଘରେ ଅଛି ନା, କିଛି କାମ ନାହିଁ। ଆଉ କିଛି ସୁଟିଂ ବଗେରା ହେଲେ କି ଅଲଗା କିଛି ହେଲେ ମୁଁ ଆପଣମାନଙ୍କୁ ବି ଦେଖେଇବି। ଆଉ ପୁଣି ତାପରେ ମୁଁ କୁଆଡ଼େ ଗଲେ ବି ଆପଣମାନଙ୍କୁ ଜଣେଇବି। ତ ଏବେ କିଛି ନାହିଁ, ଘରେ ବସିଥିଲି। ତ ମୋତେ ତ ମୁଁ କହିଥିଲି ଆପଣମାନଙ୍କୁ, ରୋଷେଇ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ଏବେ ବି ନୂଆ ଶିଖୁଛି ବାକି ଟ୍ରାଏ କରୁଛି ବି କିଛି, ବାକି ଯାହା ବି କରେ ବାକି ଭଲ ହୁଏ, ଏତେ ବି ଖରାପ ହୁଏନି, ଟେଷ୍ଟି ବନାଏ ମୁଁ। ତ ସେଥିପାଇଁ ମୁଁ ଆଜି କ'ଣ ବନେଇବି ବୋଲି ଭାବୁଥିଲି, ପୁଣି ବର୍ଷା ହେଉଥିଲା, ତ ଭାବିଲି କ'ଣ ଟିକେ କିଛି ବନେଇଦେବା। ଆଉ କ'ଣ କରିବି, ଘରେ ବସି ବହୁତ ହି ବୋରିଂ ହେଉଥିଲି। ତାପରେ ପୁଣି କେତେ ବି ସେ ଫୋନ୍ ଚଲେଇବି, ଟିଭି ଦେଖିବି, ମୋତେ ଏତେ ଭଲ ଲାଗେନି। ମୁଁ ଦିନ ସାରା କହିତେ ଗଲେ ମାନେ କେତେବେଳେ କେତେବେଳେ ଫୋନ୍ ଧରେ, କେତେବେଳେ ନାହିଁ। ନ ଟୋଟାଲି ମୁଁ ଫୋନ୍ ହିଁ ବେଶୀ ୟୁଜ୍ କରେନି, ମୋତେ ଭଲ ଲାଗେନି। ଏଇ ରାତି ଟାଇମ୍ରେ ଟିକେ ମୁଁ ଫୋନ୍ ଦେଖେ, ଭିଡ଼ିଓ, ମୁଭିଜ୍ ଏଇ ବଗେରା, ନହେଲେ ମୁଁ ଟୋଟାଲି ଫୋନ୍ ହିଁ ଧରେନି ସକାଳ ପାଖରୁ। କେତେବେଳେ ଟିକେ ଟିକେ ଧରେ। ଆଉ ଉଠେ ତ ମୁଁ ଲେଟ୍ରେ। ଲେଟ୍ରେ ଉଠିଲେ ବି ମୁଁ ଯାହା ଘର କାମ କରିବାରେ ମାନେ କରିବାରେ ରହିଯାଏ ନା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରେନି କି ଫୋନ୍ ବି ଧରେନି, କିଛି ବି ୟୁଜ୍ କରେନି, କିଛି ନାହିଁ। ତ ଯାହା ହଉ, ମୁଁ ଆପଣମାନଙ୍କୁ ଫାଷ୍ଟ ଯାଉଛି ରୋଷେଇ କ'ଣ କରିବି କ'ଣ ନାହିଁ ମୁଁ ଦେଖେ, ଆପଣମାନଙ୍କୁ ବି ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ସେଥିପାଇଁ ସେଇଟା ତ ମୁଁ ଭିଡ଼ିଓ ବନେଇତେ ବନେଇତେ ମୁଁ ଆପଣମାନଙ୍କୁ ସବୁ କିଛି କହିବି। ତ
ମୁଁ ଏଠି ବହୁତ ଚିନ୍ତା କଲା ପରେ ଭାବିଲି କ'ଣ କରିବି କ'ଣ ନାହିଁ। ପୁଣି ମୁଁ ଭାବିଲି ବାଇଗଣ ହିଁ କରିଦେବି, କାହିଁକିନା ମୋତେ ବାଇଗଣ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ଆପଣ ସମସ୍ତେ ବି କହିଲେ, ପୁଣି ବର୍ଷା ଟିକେ ଟିକେ ହେଉଥିଲା, ତ ସମସ୍ତେ କହିଲେ ବାଇଗଣ ଖାଇବେ। ତ ମୁଁ ଏଠି କେମିତି ବନଉଛି ଆପଣମାନେ ଦେଖନ୍ତୁ। ମୁଁ ଆଗରୁ ବି ବହୁତ ଥର ବନେଇଛି, ବାକି ଗୋଟେ ଗୋଟେ ଜିନିଷ କିଛି କମି ହେଇଯାଏ, ବାକି ଭଲ ଥାଏ। ମୁଁ ଏତେ ବି ଖରାପ ବନାଏନି, ମୁଁ ଟେଷ୍ଟି ବନାଏ, ସମସ୍ତେ ଖାଆନ୍ତି। ତ ଆପଣମାନେ ବି ଦେଖିକି କୁହନ୍ତୁ କେମିତି ଲାଗୁଛି। ଖାଇ ତ ପାରିବେନି, ବାକି ଦେଖିକି ହେଲେ କହିବେ କି କେମିତି ହେଇଛି, କ'ଣ ହେଇଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ବସିଥିଲା ମାନେ ମୁଁ ରୋଷେଇ କରିବା ପାଇଁ ମାନେ ଟାଇମ୍ରେ ଡାଡ଼ି ଆସିକି କହିଲେ କି ଆମେ ଯିବା ବୋଲି ମୁଭି ଦେଖିବା ପାଇଁ। ମୁଁ ବହୁତ ଦିନ ଆଗରୁ କହିଥିଲି କି ଆମେ ମୁଭି ଯିବା, ମୁଭି ଯିବା, ବାକି ଟାଇମ୍ ହେଉନଥିଲା କାହାର ଏପଟ ସେପଟ ହେବା ପାଇଁ। ତ ଏ ଭିଡ଼ିଓଟା ବହୁତ ହି ମାନେ ପୁରୁଣା ଭିଡ଼ିଓ, ମୁଁ ରଖିଥିଲି, ଅପଲୋଡ଼ କରିନଥିଲି। ଆମେ ଯିବା ଆଜି ମୁଭି, କେଉଁ ମୁଭି କ'ଣ ପଡ଼ୁଛି ଆମେ ତ ଠିକ୍ସେ ଜାଣିନେ, ତ ସେଠି ପହଞ୍ଚିଲେ ହିଁ ଜଣାପଡ଼ିବ। ଡାଡ଼ି ଫାଷ୍ଟ ବି କହିଦେଇଛନ୍ତି ସେଠି। ମୁଁ ଖାଇକି ରେଡ଼ି ହେଇକି ବାହାରିକି ନହେଲେ ଭିଡ଼ିଓ କରିବି। ଆପଣମାନେ ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସେଥି ଯାଏଁ ଟାଟା।
ଗୋଟେ ଦେ ସାମ୍ନାରେ ଦେଖ। ତ କିଆଟା ଗଲା, ଡାକିଦେ ନା କିସ। ବି ଲେଟ୍ କରିବ କି?
କେତେ ଚଉଡ଼ା ଭଲ ଲାଗେ, ଭଲସେ ସେଭ୍ କରି ପାରୁନୁ।
ଫଟୋଟା ଆସୁଛି ନା ଲାଇଟ୍?
ହୁଁ, ମତେ ଲାଇଟ୍ଟା ବଢ଼ଉନୁ। ସେଟା କିସ? ସେଟା କିଏ?
ବରୁଣ। ହଁ, ବରୁଣ ଫିଲ୍ମଟା
ଆଜି ସ୍ତ୍ରୀ ଲୋକଟା, ତା ଛୁଆ ତା କିସ ଲାଗିବ, ତା ଦେହ ବହୁତ ଖରାପ। 8 ବର୍ଷର ଛୁଆଟା ଏଗାରଟା ହଉନି।
ହଉନି?
ତ ଦେଖିପାରୁନି। 2:30ରୁ 6ଟା, 6ଟାରୁ 9ଟା।
ଆଉ ନାହିଁ।
ହାଇ ଫ୍ରେଣ୍ଡସ୍, ତ ସାଙ୍ଗେ ସାଙ୍ଗେ କାମ ସାରିକି ଖାଇକି ମୁଁ ବାହାରିକି ଆମେ ଆସିଗଲୁ। ତ ଟିକେ ବର୍ଷା ବି କମିଯାଇଥିଲା। ଆମେ ବହୁତ ଦିନରୁ ୱେଟ୍ କରୁଛେ ଯିବା ଯିବା, ବାକି ଯାଇପାରୁନଥିଲେ। ଡାଡ଼ି କହିକି ଆଉ ପାସ୍ ନେଇକି ପଳେଇ ଆସିଥିଲେ, ତ ଆମେ ଆଉ ଟିକେଟ୍ କରିନଥିଲେ। ଆମେ ଟିକେଟ୍ କେବେଳେ କରିନେ। ସେ ଯିଏ ଅଛନ୍ତି, ଯିଏ ଆମେ ବାବା କହୁ ତାଙ୍କୁ, ମାନେ ରାଜାଙ୍କର କିଏ ପୁଅ ନା କ'ଣ କ'ଣ, ସେ ସବୁ ଛାଡ଼ନ୍ତୁ, ବହୁତ ବଡ଼ କଥା। ତ ସେ ଚିହ୍ନା ବୋଲି ସେ ସବୁବେଳେ କହିଦିଅନ୍ତି। ତ ଏଠି ଆମେ ପଳେଇ ଆସିଲେଣି। ତ ଏବେ ଆମେ ମୁଭି ଦେଖିବା। ତ ଆପଣମାନଙ୍କୁ ଯାହା ଟିକେ ଟିକେ ଦେଖେଇବି, ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆମେମାନେ ଏନ୍ଜୟ କରୁଛୁ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ସେତେ ଯାଏଁ ଟାଟା।
ଏଟା ଆସିଛି ନା ଯାଇଛି ନା?
କିଏ କରବା ଯାଇନା ଏଇନା ବସିକି? କିଛି ଷ୍ଟାର୍ଟ ହେଇନି, କିଛି ନାହିଁ। ଏମିତି ଲାଗୁଛି ଆମରି ପାଇଁ ହେଲେ ହଲ୍ଟା ଖୋଲା ହେଇଛି। ଲେଟ୍ ହବ ଆହୁରି।
ଏ ତୋର ଏଟକା ଡ୍ୟୁଟି ପଡ଼ିଗଲା?
ହଁ, ଏଇ ଆସୁଛି ଏଇନା ପଢ଼େଇବି।
ସେ ଟାଙ୍କି ଡ୍ୟୁଟି।
ଜାଗା ତ ଆପଣ ଜାଣିଥିବେ, ଆଉ ମୁଁ କି କହିବି?
ଏମିତି ବସିଥିବା।
ବସିକି ସିଟ୍ କା କ'ଣ କେତେ ସିଟ୍ ଅଛି?
ବାବା ତାକୁ ଫୋନ୍ କରିଦେ। ଆମକୁ ତ କହିଥିଲା ବକ୍ସରେ ବସିତେ, ବକ୍ସରେ।
ବକ୍ସ ପୁଣି କେଡ଼େ?
ଆଏ ଉପରେ।
ନା ନା, ଏତେ
ନା, ସେ ଇଏ ଘର ଟାଇପ୍ର ଥିବ ସେ କାହିଁକି ଏୟାର କଣ୍ଡିସନ୍ ନାହିଁ ସେ କୁହନ୍ତି।
ହଁ, ଏଇଟା। ସେଇ କଡ଼ ଫାଙ୍କା, ଆଉ ଏ ପାଖରେ ଫାଙ୍କା ଅଛି କି ନା?
କି ସେ ଭିତରକୁ?
ସେ ପାଖରେ ବି।
ସେପଟରେ ଏପଟରେ ବକ୍ସ ସିଷ୍ଟମ୍, ମାନେ ସେଠି ତମର ପର୍ସନାଲ, କେହି ଆଉ ବସିବେ ଡିଷ୍ଟର୍ବ କରିବେନି।
ସେଠି ଅପରିଷ୍କାର ଲାଗୁଛି ମୋତେ। ଆମେ ସେ କୋଣରେ ଥରେ ବସିଛୁ, ଖାଲି ଆମ ପାଇଁ ସିଟ୍ ଅଛି।
ହଲ୍ଟା ଆମର।
बीपी परेशान है, लंबे समय से दवाई खा रहे हैं, तो अब वक्त आ गया अपनी पैथी को बदलने का, आयुर्वेद की शरण में आने का, बीमारी की जड़ पर काम करने का। पूरे भारत में हमारे 30 से अधिक हॉस्पिटल्स हैं, 100 से अधिक क्लिनिक्स हैं।
କ୍ଲିୟର ଦେଖାଉଛୁ।
भाई, अपने पास कोई श्रीनू है क्या?
ये जितने भी श्रीनिवास लोग हैं, सब आ गए आप।
भाऊ, मैं श्रीनिवास। साउंड पसंद आया ना तुमको? चलो, अब धंधे की बात करते हैं।
ଆମର ଆଣୁନ ଇଏ କିଛି ନାହିଁ ଇଏକୁ। ଏଇଠି କି ନା ସେପଟେ? ହେ ଗୋ, କିଏ ଏଠି ଦେଖି ଆସ।
ଜୋରରେ ପୁରେଇ ନେବୁ ଆଉ।
କେମିତି ଧରିବି?
ଜୋରରେ ପୁରେଇ ଦେ। ନାଇଁ।
ଆସିପାରିବ ନା ଯାଇପାରିବ ନା ଧରିକି?
ଚାଲ ଚାଲ, ଏ ନିଅ ନା ମୁଦ୍ରା ଜରି ଆଣେ।
ଏଇ ଜୁସ୍ ଏଇଟା ଧର।
ଏଇଟା।
ହାଇ, ମୋର ବି ପଡ଼ିଲା। ଏତିକି କିଏ ଭରି ଭରି ଦଉଥିଲା? ଚାଲ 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 ଚାଲ, ଛାଡ଼ି ଦେ, ଛାଡ଼ି ଦେ।
ଠିଆ ଠିଆ ବାବା ଜରିଆ।
ଓ ଚାଲ, ବସିଥିବା, ଚାଲ ସେଇଠି। ନା ନା, କିଛି ହବନି।
ଚାଲ ଚାଲ, ଷ୍ଟାର୍ଟ।
ସାଇଡ୍ ଚାଲ, ନେଇପାରିବ ନା? ଧୀରେ। ଏପଟେ ଧରିଛି।
वो नदी से भी जा सके।
ମୋ ମୁହଁ ଆଣୁନୁ କି? ମୋ ମୁହଁ ଉଠା, ସିଧା ଉଠା, ସିଧା।
ହଁ।
ଆସ, ଫିଲ୍ମ ସରିଲା ଘର।
ଆଉ ଟିକେ ପରେ।
ସରି ତ ଗଲା, ଆଉ ଟିକେ ପରେ ପଳେଇବ।
ଚାଲିଲା।
ଏବେ ସାର୍ ଅଛନ୍ତି ନା ପଳେଇଲେ? ଆସିଲେ ନା ଛାଡ଼।
बाबा को बोलो, हमको वो मुफासा दिखा, ठीक है?
ଟିକେ ଡର। ନେଇକି ଆସିଛନ୍ତି ତ ହବା କଥା ନୁହେଁ।
ଚାଲି ଚାଲି ଯିବା ନା କିସ? ଆମକୁ ଚଲେଇ ଚଲେଇ କେମିତି ନେଉଛନ୍ତି ଲୋ? ଚାଲ। କେତେ ଦିନ ପରେ ମାର୍କେଟ ଭିତରେ ଚାଲୁଛୁ। ତୁ ଯିବୁ ଯେ କିଆଡ଼େ? ଏଇନା ଯିବୁ କି? ମୁଁ ତାପରେ ଡାନ୍ସ କ୍ଲାସ୍ ପଳେଇବି। କିଆଡ଼େ ଯିବୁ ଯେ? ତୁ ତ ତାହେଲେ ଧୁମଧଡ଼ା ହେଇକି ଚାଲୁଛୁ। ଆଣୁର ବିସ୍କୁଟ ଆଣୁର, ମମି ଆଣିତେ ଯାଇଛି। ସେଇଠି ଥା, ଦଉଛି ର। ଛୁଆ କିସ ବିସ୍କୁଟ ଖାଇବେ ଛୁଆ? ଏଠିକା ନେ। ଓ ଭାଇ, କି କେଜ୍ ଧରିଲା ବେ। ନେ ଗୁଡୁ। ନେ, ବଢ଼ିଆ କେଜ୍ ଧରୁଛି ସେଇଟା। ନେ। ଯା, ଘରକୁ ଯା।